ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶ୍ୱେତଲନା ଭଟ୍ଟାଚାର୍ଯ୍ୟ ଅରଫ ତୁଳସୀ। ଅଭିନେତ୍ରୀ ତୁଳସୀଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ପୂର୍ବରୁ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିଲେ। ଆଉ ଆପଣମାନେ ମଧ୍ୟ ସେହି ସିରିଏଲଟିକୁ ବହୁତ ଭଲ ପାଇବା ଦେଉଥିଲେ ଏବଂ ତାଙ୍କ ଅଭିନୟକୁ ମଧ୍ୟ ବହୁତ ଭଲ ପାଉଥିଲେ। ହେଲେ ଏହି ଅଭିନେତ୍ରୀ ଜଣଙ୍କର ଆଜି ସରିଛି ନିର୍ବନ୍ଧ, ଆଉ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ମଧ୍ୟ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି ଏବଂ କେଉଁ ହିରୋଙ୍କ ସହିତ ତାଙ୍କର ନିର୍ବନ୍ଧ ସରିଛି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ଶ୍ୱେତଲନା ଭଟ୍ଟାଚାର୍ଯ୍ୟ ତାଙ୍କର ବୟଫ୍ରେଣ୍ଡ ଶିବ ମହାନ୍ତିଙ୍କ ସହିତ ଆଜି ତାଙ୍କର ନିର୍ବନ୍ଧ ଶେଷ କରିଛନ୍ତି, ଆଉ ଆଗାମୀ ଦିନରେ ତାଙ୍କୁ ବିବାହ ମଧ୍ୟ କରିବା ପାଇଁ ଯାଉଛନ୍ତି। ଅଭିନେତ୍ରୀ ଶ୍ୱେତଲନା ଭଟ୍ଟାଚାର୍ଯ୍ୟ ଏହି ଖୁସି ଖବରଟି ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ଆଜି ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ଜଣାଇଛନ୍ତି। ତେବେ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ କେତେ ଭଲ ପାଉଛନ୍ତି ଏବଂ ଏହି ଦୁଇ ଯୋଡ଼ିଙ୍କୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।